ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ସୁନ୍ଦର ୱେବ୍ ପୋର୍ଟାଲକୁ ସ୍ୱାଗତ କରୁଅଛୁ। ଆଜି ଏହି ପୋଷ୍ଟ ମାଧ୍ୟମରେ ଆମେ ଆପଣମାନଙ୍କୁ ଜଣାଇବାକୁ ଯାଉଛୁ ଯେ ଆସିଲା ବଡ଼ ଖବର, ରାସନ କାର୍ଡ଼ ଥିଲେ ମିଳିବ ଏଥର ଏହି ସୁବିଧା। ତେବେ ଆପଣମାନେ ଏହି ପୋଷ୍ଟକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପଢ଼ନ୍ତୁ ଆଉ ଜାଣିପାରିବେ ସମ୍ପୂର୍ଣ୍ଣ ତଥ୍ୟ। ପୂର୍ବରୁ ଅନେକ ପ୍ରକାର ସଂସ୍ଥା ସବୁ ଓଡ଼ିଶାରେ ବାସ କରୁଥିବା ସମସ୍ତ ଗରିବ ଜନତା କିମ୍ବା ନୀଚ ଜାତିର ଲୋକଙ୍କ ପାଇଁ ଅନେକ ପ୍ରକାର ସୁବିଧାମାନ ପ୍ରସ୍ତୁତ କରିଥିଲା, ଯାହାଦ୍ୱାରା ସେମାନେ କିଛି ଉପାର୍ଜନ କରିବା ସହ କିଛି ଖାଦ୍ୟ ମଧ୍ୟ ପାଇପାରୁଥିଲେ। ତଳ ବର୍ଗର ଲୋକଙ୍କ ପାଇଁ BPL ଭଳି କାର୍ଡ଼ ପ୍ରଦାନ କରାଯାଉଥିଲା, ଯେଉଁଠି ସେମାନେ ବହୁତ କମ ମୂଲ୍ୟରେ ଚାଉଳ, ଗହମ, ଚିନି ଓ କିରୋସିନ ଇତ୍ୟାଦି ପାଇପାରୁଥିଲେ। ଏହି ପଦାର୍ଥ କୌଣସି ସରକାରୀ ଚାକିରି କିମ୍ବା ଭଲ ବିଜନେସ୍ କରି ଅର୍ଥ ଉପାର୍ଜନ କରୁଥିବା କିମ୍ବା ପକ୍କା ଘର ନିର୍ମାଣ କରିସାରିଥିବା ଲୋକଙ୍କ ପାଇଁ ଏହା ଉଦ୍ଦିଷ୍ଟ ନଥିଲା। କିନ୍ତୁ ପରେ ପରେ ଏହା ସରକାରୀ ଚାକିରିଆଙ୍କୁ ଛାଡ଼ି ଆଉ ସମସ୍ତଙ୍କୁ ମିଳୁଛି। ଯେଉଁମାନଙ୍କର ରାସନ କାର୍ଡ଼ ରହିଛି, କେବଳ ସେହିମାନେ ଏହି ସ୍କିମ୍ର ଫାଇଦା ଉଠାଇ ପାରିବେ ଏବଂ ଉପକୃତ ମଧ୍ୟ ହୋଇପାରିବେ। ଏବେ ଲାଗୁ ହୋଇଛି ୱାନ୍ ନେସନ୍ ୱାନ୍ ରାସନ, ଯେଉଁଠି କେବଳ ରାସନ କାର୍ଡ଼ଧାରୀଙ୍କୁ ମିଳିବ ଚାଉଳ, ତାହା ପୁଣି କମ୍ ଦାମରେ। ସରକାର ସୁପାରିଶ କରିଛନ୍ତି କି ଏବେ ସମସ୍ତ 100 କିଲୋ ଚାଉଳ ପ୍ୟାକେଟରେ 99 କିଲୋ ଚାଷ ହୋଇଥିବା ଚାଉଳ ସହ 1 କିଲୋ ପ୍ରୋଟିନ୍ ଚାଉଳ ମିଶି କରିଦିଆଯିବ। ପୂର୍ବରୁ ମିଲରମାନେ ଚାଉଳକୁ ଭଲ ଭାବରେ ପ୍ୟାକିଂ କରି ଡିଲରମାନଙ୍କୁ ଦେଉଥିଲେ, କିନ୍ତୁ ଏବେ ସମସ୍ତ ମିଲର ଏବଂ ସମସ୍ତ ପ୍ୟାକ୍ରେ ପ୍ରୋଟିନ୍ ଯୁକ୍ତ ଚାଉଳ ମିଶାଇ ସମସ୍ତ ଡିଲରଙ୍କୁ ପ୍ରଦାନ କରୁଛନ୍ତି ଏବଂ କରିବା ପାଇଁ କେନ୍ଦ୍ରରୁ ସୂଚନା ଆସିଛି। ସମସ୍ତ ମିଲରମାନେ କେନ୍ଦ୍ରଠାରୁ ପ୍ରୋଟିନ୍ ଯୁକ୍ତ ଚାଉଳ କିଣି ତାକୁ ପ୍ୟାକିଂ କରି ସମସ୍ତ ଡିଲରଙ୍କୁ ପଠାଇବେ। ଯେଉଁ ମିଲରମାନେ ବ୍ଲେଣ୍ଡିଂ ମେସିନ୍ ନାହିଁ, ତା ପାଖକୁ କୌଣସି FCI ଚାଉଳ ସଂଗ୍ରହ କରିବ ନାହିଁ। ମିଲରଙ୍କ ପାଖରୁ ଉକ୍ତ ପ୍ରୋଟିନ୍ ମିଶା ଚାଉଳ ଆଣି ସମସ୍ତ ରାସନ କାର୍ଡ଼ଧାରୀଙ୍କୁ ବଣ୍ଟାଯିବା, କାରଣ ନୀଚ ବର୍ଗର ବ୍ୟକ୍ତିମାନେ ଏହି ପ୍ରୋଟିନ୍ ଯୁକ୍ତ ଚାଉଳ ବା ଖାଦ୍ୟ ଖାଇବା ପାଇଁ ଅସମର୍ଥ ହୋଇଥିବାରୁ କେନ୍ଦ୍ର ସରକାର ଏହିଭଳି ଉଚ୍ଚ ପଦକ୍ଷେପ ଗ୍ରହଣ କରିଛନ୍ତି। ତେବେ ଯଦି ଆମ ଲେଖାଟି ଆପଣଙ୍କୁ ଭଲ ଲାଗିଲା, ତେବେ ତଳେ ଥିବା ମତାମତ ବକ୍ସରେ ଆମକୁ ମତାମତ ଦେଇପାରିବେ ଏବଂ ଏହି ପୋଷ୍ଟକୁ ନିଜ ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିପାରିବେ। ଆମେ ଆଗକୁ ମଧ୍ୟ ଏପରି ଅନେକ ଲେଖା ଆପଣଙ୍କ ପାଇଁ ଆଣିବୁ। ଧନ୍ୟବାଦ।